ଗତ 3 ଦିନ ଧରି ଯେଉଁ ଟ୍ରେଣ୍ଡ ଆମେ ଦେଖୁଛି, ସେଥିରେ ବିଶେଷ ଭାବରେ ପରିବର୍ତ୍ତନ ଆସୁନାହିଁ। ପରିବର୍ତ୍ତନ କେବଳ ସଂଖ୍ୟାକୁ ନେଇ ଆସୁଛି ବା ପରିସଂଖ୍ୟାନକୁ ନେଇ ଆସୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆମ ସାମ୍ନାରେ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ହେଉଛି ବିଜୁ ଜନତା ଦଳ 762, ଭାରତୀୟ ଜନତା ପାର୍ଟି ବିଜେପି 44 ଆସନରେ ଏବଂ କଂଗ୍ରେସ 38 ଆସନରେ ଏବଂ ଅନ୍ୟ ଦଳକୁ ବର୍ତ୍ତମାନ ସୁଦ୍ଧା 7ଟି ଆସନରେ ବର୍ତ୍ତମାନ ସେମାନେ ଅଛନ୍ତି। କିଭଳି ଭାବରେ ସ୍ଥିତି ରହୁଛି? ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ, ଅର୍ଥାତ୍ ଏକ ପ୍ରକାର କ୍ଲିନ୍ ସ୍ୱିପ୍ କରୁଛି ବିଜୁ ଜନତା ଦଳ ବା ବିଜେଡି ଏଠି। ଭାରତୀୟ ଜନତା ପାର୍ଟି ଗତ ବର୍ଷ ବା ଗତ 2017 ଅପେକ୍ଷା ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ ଏବଂ କଂଗ୍ରେସ ଆହୁରି ଖରାପ ପ୍ରଦର୍ଶନ କରିଛି 2017 ତୁଳନାରେ ଯଦି ଦେଖାଯାଏ।
ଏବଂ ବିଗତ ପଞ୍ଚାୟତ ନିର୍ବାଚନକୁ ଯଦି ତୁଳନା କରିବା, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ହେଉଛି ବିଜେଡ଼ିର ଗୋଟେ ପ୍ରକାର କୁହାଯାଇପାରିବ ସର୍ବବୃହତ ବା ଏକତରଫା ବିଜୟ। ଏବଂ ଯେଉଁଭଳି ପରିଣାମ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ବେଶ ନୈରାଶ୍ୟଜନକ। ସଂଖ୍ୟା 50 ବି ଟପୁନି ଏବଂ ଗତଥରକ 297ଟି ଆସନ ଜିତିଥିଲା 2017, ଏଥରକ ବର୍ତ୍ତମାନ ସୁଦ୍ଧା 44ରେ ହିଁ ସୀମିତ ରହିଛି ଭାରତୀୟ ଜନତା ପାର୍ଟିର ସଂଖ୍ୟା। ଏବଂ କଂଗ୍ରେସ ଯିଏକି ଗତଥରକ 60 ସଂଖ୍ୟା ଛୁଇଁଥିଲା, ଏଥରକ 38ରେ ଅଟକିଛି।
ତ ପଞ୍ଚାୟତ ରାୟକୁ ନେଇକରି ଆମେ ଲଗାତାର ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, ତର୍ଜମା କରିବା ଯେ କାହିଁକି ବିରୋଧୀଙ୍କର ଏଭଳି ଦୁର୍ବଳ ପ୍ରଦର୍ଶନ ବା ନୈରାଶ୍ୟଜନକ ପ୍ରଦର୍ଶନ, ସେ ବାବଦରେ ଆଲୋଚନା କରିବା ପାଇଁ ତମାମ ଅତିଥି ମଧ୍ୟ ଧୀରେ ଧୀରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। କଂଗ୍ରେସର ଏଭଳି ଦୁର୍ବଳ ପ୍ରଦର୍ଶନ ପୁଣି ଥରେ କାହିଁକି ଦେଖିବାକୁ ମିଳିଲା?
ତାର ଗୋଟିଏ ମାତ୍ର କାରଣ, କଂଗ୍ରେସ ଆତ୍ମସଂଶୋଧନ କଲା ନାହିଁ ଏବଂ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ସମ୍ବଳ ସଂଗ୍ରହ କରିପାରିଲା ନାହିଁ। ସେଥିପାଇଁ ଆମକୁ ଇତିହାସର ପୁନରାବୃତ୍ତି ହେଲା ଏବଂ ଅତ୍ୟନ୍ତ ନୈରାଶ୍ୟଜନକ ପରାଜୟକୁ ପୁନର୍ବାର ସାମ୍ନା କରିବାକୁ ପଡ଼ିଲା।
ପରାଜୟର ପ୍ରମୁଖ କାରଣ କ'ଣ ସମ୍ବଳ ସଂଗ୍ରହ ହେଇପାରିଲାନି ନା ପ୍ରକୃତରେ ଆପଣ ତ ସମୟ ମଧ୍ୟ ପାଇଥିଲେ ନା ସମ୍ବଳ ଏକମାତ୍ର ଆଧାର ଯେଉଁଠି ନିର୍ବାଚନକୁ ଜିତି ହେବ, ଆପଣ ଏଇ ନିଷ୍କର୍ଷରେ ପହଞ୍ଚିଗଲେଣି?
ନାଇଁ, ଆପଣ ବୋଧହୁଏ ଭବାନୀ ବାବୁ ଆପଣ ଶୁଣିପାରିଲେ ନାହିଁ। ମୁଁ କହିଲି କଂଗ୍ରେସ ଅତୀତ ଯେଉଁ ଶିକ୍ଷା ଲାଭ କରି ଆତ୍ମସଂଶୋଧନ କଲା ନାହିଁ ଏବଂ ଦ୍ୱିତୀୟରେ ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକୀୟ ସମ୍ବଳ ସଂଗ୍ରହ କରିପାରିଲା ନାହିଁ।
ହୁଁ ହୁଁ ଆଚ୍ଛା।
ସମ୍ବଳ ଦ୍ୱିତୀୟ, ସାଙ୍ଗଠନିକ ତ୍ରୁଟି ବିଚ୍ୟୁତି ହେଲା ପ୍ରଥମ।
ହୁଁ ହୁଁ
ୟାର ଦାୟିତ୍ୱ କିଏ ନେବ ଗଣେଶ୍ୱର ବାବୁ?
ଏ ତ୍ରୁଟି ଆଜ୍ଞା।
ପିସି ସଭାପତି ନେବେ, ଅନ୍ୟ ନେତାମାନେ ନେବେ, ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ଏମଏଲଏ ଏମପି ଅଛନ୍ତି ସେମାନେ ନେବେ ନା କ'ଣ କହିବେ?
ଦାୟିତ୍ୱ ସାମୂହିକ ଭାବରେ କଂଗ୍ରେସ ଦଳ ବା ସଭାପତି ତ ନେବେ ଏବଂ ସମସ୍ତ ଦଳର ନେତାମାନେ ନେବେ, କାରଣ ଦଳଟା ଜଣେ ବ୍ୟକ୍ତିର ନୁହେଁ, ଦଳଟା ହେଉଛି ମାନେ ସମସ୍ତଙ୍କର। ତେଣୁ ଆମେ ସମସ୍ତେ, ନିରଞ୍ଜନ ପଟ୍ଟନାୟକଙ୍କର ଅଧିକ, କାରଣ ସିଏ ହେଉଛନ୍ତି ଦଳର ସଭାପତି। କିନ୍ତୁ ଖାଲି ଯେ ଏକମାତ୍ର ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ମାନେ ଉତ୍ତରଦାୟିତ୍ୱ ନେବେ ନୁହଁ, ଆମେ ସମସ୍ତେ ମଧ୍ୟ ଉତ୍ତରଦାୟୀ।
ମୋତେ ଗୋଟେ କଥା କୁହନ୍ତୁ, କଂଗ୍ରେସ ଯେଉଁଭଳି ସ୍ଥିତିରେ ଆପଣ 60 ଥିଲା, 60ଟି ଜିଲ୍ଲା ପରିଷଦ ଜିତିଥିଲେ 2017ରେ, ଏଥରକ ସଂଖ୍ୟା ବର୍ତ୍ତମାନ 38ରେ ଅଟକିଛି। ଏଭଳି ପରାଜୟ ଏଇ ସ୍ଥିତିର ହେବ ବୋଲି, ଏଇ ପରିମାଣ ହେବ ବୋଲି ଆପଣ ଆକଳନ କରିଥିଲେ ନା ଆପଣଙ୍କ ଆକଳନଠୁ ଆହୁରି ଖରାପ ହେଇଛି?
ନା, ଆଦୌ ଆକଳନ କରିନଥିଲୁ। ଆମର ଆକଳନ ଥିଲା ଆମେ 17 ତୁଳନାରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବୁ, ଅଧିକ ଆସନ ସଂଖ୍ୟା ଲାଭ କରିବୁ, କିନ୍ତୁ ତାହା ହେଲା ନାହିଁ, ତାହା ହେଲା ନାହିଁ। ଆମର କାହିଁକି ଏଟା ଘଟିଲା, ଆପଣଙ୍କର ପ୍ରଶ୍ନ ହେବ, ଅତିରିକ୍ତ ପ୍ରଶ୍ନ ଯେ କାହିଁକି ହେଲା ନାହିଁ। ଏଇଥିପାଇଁ ହେଲା ନାହିଁ ଯେ ଆମର ଭୋଟଦାତା ସେମାନେ ପ୍ରସଙ୍ଗକୁ ବିଚାରକୁ ନେଲେ ନାହିଁ, ଆବେଗରେ ସେମାନେ ପ୍ରଭାବିତ ହେଇ ତାଙ୍କର ରାୟ ଦେଲେ। ଯେତେ ଯେତେ ପ୍ରସଙ୍ଗ, ଯେତେ ଯେତେ ସମସ୍ୟାବଳୀ ସବୁ ଲୋକଙ୍କ ସାମ୍ନାରେ ଥିଲା, ଓଡ଼ିଶାବାସୀଙ୍କ ସାମ୍ନାରେ ଥିଲା, ସେଗୁଡ଼ିକୁ ଯଦି ବିଚାରକୁ ନେଇଥାନ୍ତେ ଭୋଟଦାତାମାନେ, ତାହେଲେ ନିଶ୍ଚିତ ଭାବରେ ଫଳ ଭିନ୍ନ ହୋଇଥାନ୍ତା। କିନ୍ତୁ ତାହା ବିଚାରକୁ ଗଲା ନାହିଁ। ଆମେ ତ ଶାସକ ଦଳକୁ ଦଉଛୁ ଦବା। ଆଉ ଓଡ଼ିଶାରେ ଗୋଟିଏ ଧାରା ଆପଣ ଦେଖିବେ, 1997 ଠାରୁ ସେ ଧାରାଟା ଆମର, ସରକାର ଯାହାର ପଞ୍ଚାୟତ ତାର, 97 ମସିହାରେ କଂଗ୍ରେସ ଯେତେବେଳେ ସରକାର ଥିଲା, କଂଗ୍ରେସ ମଧ୍ୟ ବିପୁଳ ସଂଖ୍ୟାରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ବିଜୟ ଲାଭ କରିଥିଲା।
ତାମାନେ ଏଇଥିପାଇଁ ଆପଣ ଆଉ ବେଶୀ
ନା, ସରକାର
2000 ମସିହା ଠାରୁ ବିଜୁ ଜନତା ଦଳ ବିଜେପି
ପରିଶ୍ରମ ବୋଧହୁଏ ଏଥର କଲେନି।
ଲଢ଼ିବା ମୁଡ୍ରେ ମୂଳରୁ ନଥିଲେ।
ମେଣ୍ଟ ଥିଲା ଏବଂ ତାପରେ ବିଜୁ ଜନତା ଦଳ ଅଛି।
ସରକାର ତାର ପଞ୍ଚାୟତ ତାଙ୍କର ହବ, ଆମେ କାହିଁ ଲଢ଼ିବା ତାହେଲେ? ଏ ମନୋବୃତ୍ତି ମୂଳରୁ ଥିଲା ତାହେଲେ?
ଆଜ୍ଞା, ନାଇଁ, ଏ ମନୋବୃତ୍ତି କାହାର ଥିଲା ମୁଁ କହିପାରିବିନି, କଂଗ୍ରେସର ନଥିଲା। ଆଉ ତାହେଲେ ଲଢ଼ୁଥିଲୁ କେମିତି, ପ୍ରାର୍ଥୀ ଦେଉଥିଲୁ କେମିତି? ଆମେ କ'ଣ ପ୍ରହସନ କରୁଥିଲୁ? ଦୟାକରି ଆପଣ ମୋର ଗୋଟେ ନମ୍ର ନିବେଦନ, ଆପଣ ଆମ ନିଷ୍ଠାକୁ କେବେ ନିଷ୍ଠାକୁ ଆମ ନିଷ୍ଠାକୁ କେବେ ପ୍ରଶ୍ନ କରିବେ ନାହିଁ।
ନାଇଁ, ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ଲଢ଼ିଲା ଭଳିଆ ତ ଲଢ଼ି ନାହାନ୍ତି। ଲଢ଼ିଥିଲେ କୋରାପୁଟ ଭଳି ଫଳାଫଳ ଅନ୍ତତଃ ଅନ୍ୟ ଯେଉଁ ଜାଗାରେ ଯେଉଁଠି କଂଗ୍ରେସର ପକେଟ୍ ଭୋଟ୍ ଅଛି, ଏବେ ବି ସମର୍ଥନ ଅଛି ଗଣେଶ୍ୱର ବାବୁ, ତା ତ ରିଫ୍ଲେକ୍ଟ ହେଇଥାନ୍ତା। କୋରାପୁଟରେ ଯଦି ଆପଣ ଲଢ଼ିକିରି 12ଟି ଆସନ ଆଣିପାରୁଛନ୍ତି, ତାହେଲେ ଅନ୍ୟ ଜାଗାରେ ତା କାହିଁକି ପ୍ରତିଫଳିତ ହେଇପାରିଲାନି, ଯେଉଁଠି କଂଗ୍ରେସ ସମର୍ଥନ କିଛି କିଛି ଅଛି ବୋଲି ଏବେ ମଧ୍ୟ କୁହାଯାଉଛି?
ନାଇଁ, ଅଛି ସେଟା ପକେଟ ତା ତ ନିଶ୍ଚିତ କୋରାପୁଟରେ ଅଛି, କନ୍ଧମାଳରେ ଅଛି, ଗଜପତିରେ ଅଛି, ବଲାଙ୍ଗୀରରେ ନାମକୁ ଅଛି, ବଲାଙ୍ଗୀରରେ ମଧ୍ୟ ଅଛି, ଏଥିରେ ଅଛି। କିନ୍ତୁ ଆମେ କ'ଣ ସେତିକି ଆସନ ପାଇଁ ବା ସେତିକି ଜିଲ୍ଲା ପାଇଁ ଲଢ଼ୁଥିଲୁ? ଆମେ ରାଜ୍ୟ ପାଇଁ ଲଢ଼ୁଥିଲୁ। ମୁଁ ଖାଲି ସେଇ କଥାଟା କହିବାକୁ ଚାହେଁ ଯେ ଆମର ବ୍ୟକ୍ତି ବିଶେଷରେ କାହାର ବ୍ୟତିକ୍ରମ ହେଇପାରେ, କିନ୍ତୁ ଆମ ନିଷ୍ଠାକୁ ପ୍ରଶ୍ନ କରିବେ ନାହିଁ। ସେଟା କାହିଁକି ନା ଆମେ କେବେ ଛଳନା କରୁନା, ଆମର ସାଧ୍ୟ ମତେ ଆମେ ଚେଷ୍ଟା କରୁ। ଆଉ ଗରିବ ମାଇପ ସବୁରିଶାଳୀ, ଯିଏ ପରାଜିତ ସେ ଲାଞ୍ଛିତ, ଏବଂ ଏ ଲାଞ୍ଛନାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ମୁଣ୍ଡ ପାତି।
ନାଇଁ, ଆମେ ଆପଣଙ୍କ ନିଷ୍ଠାକୁ ପ୍ରଶ୍ନ କରୁନୁ, କିନ୍ତୁ ଆପଣଙ୍କ ଉଦ୍ୟମ, ଆପଣଙ୍କ ଷ୍ଟ୍ରାଟେଜି, ଆପଣ ରଣନୀତିକୁ ନେଇକି ତ ପ୍ରଶ୍ନ ଉଠିବ। ଯେମିତି ମୁଁ ପଚାରୁଥିଲି, ଯଦି ଆପଣଙ୍କ କିଛି ଜାଗାରେ ଭଲ ଭୋଟ ଅଛି, ଆପଣ ଭାବୁଛନ୍ତି ଯେ ଏତେ କୂଳ ପ୍ରତିକୂଳ ପରିସ୍ଥିତି ଭିତରେ ବି ଲୋକ କଂଗ୍ରେସକୁ ଖୋଜୁଛନ୍ତି ଏବେ ବି, ତାହେଲେ ସେଇ ଜାଗାରେ ଆପଣମାନେ କନସେନ୍ଟ୍ରେଟ୍ କାହିଁକି କଲେନି?
ନିଶ୍ଚୟ ନାଇଁ, ଆପଣ
ସେଇ ଜାଗାକୁ ଆପଣମାନେ ବେଶୀ ପ୍ରଚାରକୁ ଯିବା କଥା, ସେଇ ଜାଗାରେ ବେଶୀ ପଇସା ଖର୍ଚ୍ଚ କରିବା କଥା, ଭଲ ପ୍ରାର୍ଥୀ ବାଛିକି ଦେବା କଥା। ଏଇଟା ହେଇଛି କି? ରେଜଲ୍ଟ ତ ତାହା ଦେଖାଉନି।
ଭଲ ପ୍ରାର୍ଥୀ ବାଛିବାରେ ରାଧାମାଧବ ବାବୁ, ଭଲ ପ୍ରାର୍ଥୀ ବାଛିବାରେ ଆମେ କେବେ ହେଳା କରିନାହୁଁ। କିନ୍ତୁ ଆମେ ସେ ପ୍ରାର୍ଥୀମାନଙ୍କୁ ଗୋଟିଏ ମାନେ ସାହସର ସହିତ ଲଢ଼ିବା ପାଇଁ ଯେତିକି ସମ୍ବଳ ଆବଶ୍ୟକ, ସେ ପଇସା ହେଉ ବା ଆନୁଷାଙ୍ଗିକ ସମ୍ବଳ ହେଉ, ତାକୁ ଆମେ ଯୋଗାଇବାରେ ଅସମର୍ଥ ହେଲୁ। ଆଉ ତାପରେ ଆଉ ଗୋଟିଏ ବଡ଼ କଥା ହେଲା, ମୁଁ କହିଲି ଯେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଏବଂ ବିଶେଷ କରି କଂଗ୍ରେସ ନିରବଚ୍ଛିନ୍ନ ଭାବରେ ଆନ୍ଦୋଳନ କରୁଥିଲା ଜନସ୍ୱାର୍ଥ ସମ୍ପର୍କିତ ସମସ୍ୟାକୁ ନେଇ, ଆମେ ଭାବୁଥିଲୁ ଯେ ସେଗୁଡ଼ିକ ସବୁ ବିଚାର କରିବେ ଏବଂ ତଦନୁଯାୟୀ ରାୟ ଦେବେ, କିନ୍ତୁ ଦୁର୍ଭାଗ୍ୟ ସେଗୁଡ଼ିକ ବିଚାରକୁ ଗଲା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ହରାଇବା ବା ବିଜେଡିକୁ ହରାଇବାର formula ଏପର୍ଯ୍ୟନ୍ତ ଆପଣ ଆପଣେଇ ପାରିଲେ ନାହିଁ।
ଇସ୍ୟୁଜ ଆମେ ଭାବୁଥିଲୁ will overtake emotions, କିନ୍ତୁ ଆମେ ଦେଖିଲୁ ଇମୋସନ୍ସ ଓଭରଟୁକ୍ ଇସ୍ୟୁଜ। ଆଜ୍ଞା, କ'ଣ କହିଲେ?
ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ହରାଇବାର ଫର୍ମୁଲା ଏପର୍ଯ୍ୟନ୍ତ ଆପଣ 2 ଦଶନ୍ଧି ଧରି ଜାଣିପାରିଲେନି ଯେ କ'ଣ ସେ ଫର୍ମୁଲା, କେମିତି ଲୋକଙ୍କୁ କନଭିନ୍ସ କରିହେବ ଯେ ଆମକୁ ଭୋଟ ଦିଅ ଏବଂ ବିଜୁ ଜନତା ଦଳକୁ ଭୋଟ ଦିଅ ନାହିଁ।
କ'ଣ କହିଲେ? ଶୁଣିପାରିଲି
ଏଭଳି ଏକ ବାତାବରଣ ଆପଣ ତିଆରି କରିପାରିନାହାନ୍ତି ଏପର୍ଯ୍ୟନ୍ତ 2 ଦଶନ୍ଧି ଧରି।
ନା? ନା, କଥାଟି ଆଦୌ ଭୁଲ ନୁହେଁ। ଆମେ କରିପାରୁନାହୁଁ, ଆମେ କରିପାରୁନାହୁଁ ଯଦିଓ ଏକ୍ଜାକ୍ଟ କଥାଟି ଠିକ୍ ଭାବରେ ମାନେ ଏକଦମ ଠିକ୍ ନୁହେଁ, କିନ୍ତୁ ଠିକ୍, ଏକଦମ ଠିକ୍ ନୁହେଁ। ଏଥିପାଇଁ କରିବା ପାଇଁ ଯେତେ ଯୋଜନା କଲୁ, ଗୋଦରା ମାଡ଼ୁଛି ଯେତେ ପଡ଼ୁଛି ସେତେ। ଆପଣଙ୍କର ବିଶ୍ୱାସନୀୟତା ଯେତେବେଳେ କମିଯାଉଛି, ଆପଣଙ୍କର ନିରନ୍ତର କନ୍ଦଳ ଯେତେବେଳେ ଦଳ ଭିତରେ ରହୁଛି, କନ୍ଦଳ ଜନିତ କାରଣରୁ ଯେତେବେଳେ ଦଳ ତ୍ୟାଗ କରି ବହୁ ତୁଙ୍ଗ ନେତା ଚାଲି ଯାଉଛନ୍ତି, ତାର କୁପ୍ରଭାବରେ ଇଏ ସବୁ ଢାଙ୍କି ହେଇଯାଉଛି।
ଗଣେଶ୍ୱର ବେହେରା, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଆମକୁ, ଆମେ ବ୍ରେକ୍ ନେଉଛୁ ଏବଂ ତିନି ଜଣ ପ୍ରକୃତରେ ଯଦି ତିନୋଟି କାରଣ ଆପଣ ଦର୍ଶାଇବେ, ନମ୍ବର 1 କଲପ୍ରିଟ୍ କିଏ, ନମ୍ବର 2 କଲପ୍ରିଟ୍ କିଏ କଂଗ୍ରେସ ହାରିବାରେ ଏବଂ ନମ୍ବର 3 କଲପ୍ରିଟ୍ କିଏ।
ତେଣୁ ଆପଣଙ୍କର କଥାଟା ଯଥାର୍ଥ ଯେ ଆମେ ବିକଳ୍ପ ରଣକୌଶଳ ପ୍ରସ୍ତୁତ କରିପାରୁନାହୁଁ।
3 ମିନିଟ୍ ଆମେ ସମୟ ଆପଣଙ୍କୁ ମଧ୍ୟ ଦେଲୁ, ଆପଣ ଭାବିଚିନ୍ତି ଉତ୍ତର ଦେବେ, କାରଣ ଆପଣ ଉତ୍ତର ବଡ଼ ସ୍ପଷ୍ଟ ଭାବରେ ଦିଅନ୍ତି। ତ ଗଣେଶ୍ୱର ବେହେରା, ଆମେ ଆପଣଙ୍କ ଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ତାର ଉତ୍ତର ଟିକେ ସଂକ୍ଷେପରେ ଦେବାକୁ ଚେଷ୍ଟା କରନ୍ତୁ।
ହଁ, ଆପଣଙ୍କ ପ୍ରଶ୍ନ ଥିଲା ଏଥିପାଇଁ ଦାୟୀ କିଏ, ଅପରାଧୀ କିଏ?
ଆଜ୍ଞା।
ହଁ, ପ୍ରଥମ ଅପରାଧୀ ଆମେ ନିଜେ, କଂଗ୍ରେସ ଦଳ ହିଁ ପ୍ରଥମ ଅପରାଧ। ଆଉ ଦ୍ୱିତୀୟ ଅପରାଧ ହେଲା କଂଗ୍ରେସର ଅର୍ଥାଭାବ। ଆଉ ତୃତୀୟ ଅପରାଧ ହେଲା ଯେ କଂଗ୍ରେସ ପ୍ରତି ଭୋଟଦାତା ଭାଇ ଭଉଣୀମାନଙ୍କର ଆନୁପାତିକ ଦୃଷ୍ଟିରୁ ବିଚାର କଲେ ଅଧିକ ନିଷ୍ଠୁରତା। ଆମର ଦଣ୍ଡ ତୁଳନାରେ ଆମର ଅପରାଧ, ଆମକୁ ଅପରାଧ ତୁଳନାରେ ଆମକୁ ଦଣ୍ଡବିଧାନ ଅଧିକ ହେଇଯାଉଛି। ସେକ୍ସପିୟରଙ୍କ ଭାଷାରେ Congress is more sinned Again than sinning. ଆମର ଅପରାଧ ତୁଳନାରେ ଦଣ୍ଡ ଅଧିକ। ଆଉ ସେଟା ହେଲା ତୃତୀୟ। ଦ୍ୱିତୀୟ ହେଲା ଆମ ପାଖରେ ଅର୍ଥାଭାବ, ଇଏ ହେଲା ଦ୍ୱିତୀୟ ଅପରାଧ ଆମର, ସେ ଅପରାଧରେ ଆମେ ଅପରାଧୀ। ଏବଂ ପ୍ରଥମ ଅପରାଧ ହେଲା ଯେ ଆମର ଦଳର ସମଷ୍ଟିଗତ ଭାବରେ ଦଳ ହେଉଛି ସବୁଠୁ ବଡ଼ ଅପରାଧୀ। ଦଳ ନିଜକୁ ଘରଟିକୁ
କ'ଣ ଏମିତି ଅପରାଧ କରିଛନ୍ତି ଯେ ତା ପାଇଁ ଆପଣଙ୍କୁ ଏତେ ବଡ଼ ଦଣ୍ଡ ଏତେ ବର୍ଷ ହେଲା ଭୋଗିବାକୁ ପଡୁଛି? ଗତ ସରକାର ଅମଳର ଅପରାଧ ଆପଣ କହୁଛନ୍ତି ନା କ'ଣ?
ସେ ତାର ଦୁର୍ଭାଗ୍ୟ ହେଲା ବା ଆମେ କିଛି ଶିକ୍ଷା କରିବାକୁ ନାରାଜ। ହେଲେ ଗତ ସରକାର ଅମଳର ନୁହେଁ, ଆମେ ଧାରାବାହିକ ଭାବରେ କରିଚାଲିଛୁ। ମୁଁ ତ ତାକୁ ବ୍ୟାଖ୍ୟା କରିପାରିବିନି, କାରଣ ଗଣମାଧ୍ୟମରେ ଆଭ୍ୟନ୍ତରୀଣ ବ୍ୟାପାର ଚର୍ଚ୍ଚା ହେବା ମୋ ପକ୍ଷେ ଅସମ୍ଭବ ବା କାହା ପକ୍ଷେ ଅସମ୍ଭବ। କିନ୍ତୁ ଅନ୍ତତଃ ଏତିକି ତ କହିବି ଯେ ଆମେ କ'ଣ ଲୋକଙ୍କର ଆମ ପ୍ରତି କାହିଁକି ଭିନ୍ନଭାବ ଆସୁଛି, କାହିଁକି ଆମର ବିଶ୍ୱାସନୀୟତାଟା କମିଯାଉଛି, ଏଇଥିପାଇଁ ଯେ ଆମେ ଅନେକ ସମୟରେ ଆମେ କନ୍ଦଳ ଅନ୍ତ କନ୍ଦଳରେ ବ୍ୟସ୍ତ ରହୁଛୁ, ତେଣୁ ଲୋକେ ଆମକୁ ବିଶ୍ୱାସକୁ ନେଉନାହାନ୍ତି। ଏବଂ ଦ୍ୱିତୀୟରେ ଆମ ପାଖରେ ପଇସା ନାହିଁ, ଆଉ ତୃତୀୟରେ ଯେତିକି ସଂଗ୍ରହ କରିକିରି ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ ତା ସମୁଦ୍ରକୁ ଶଙ୍କେ ଆବଶ୍ୟକତାଠାରୁ ଢେର ଅଧିକ, ସେ ଆମକୁ ସମସ୍ୟା ସୃଷ୍ଟି କରୁଛି।
କିନ୍ତୁ ସେଇ ପ୍ରତିକୂଳତା ଭିତରେ ମଧ୍ୟ କିଛି ପ୍ରାର୍ଥୀ ବି ଜିତୁଛନ୍ତି।
ତେଣୁ ଲୋକେ ତଥାପି ଆମେ ଗୋଟେ ବ୍ୟବସ୍ଥା ରହୁଛି।
ସେଇ ସମ୍ବଳ ଯାହା ଆପଣ ଅନ୍ୟମାନଙ୍କୁ ଦେଉଛନ୍ତି, ସେଇ ସମ୍ବଳରେ ମଧ୍ୟ କିଛି କିଛି ପ୍ରାର୍ଥୀ ଆପଣଙ୍କର ଜିତୁଛନ୍ତି।
ହଁ ଜି,
ଅର୍ଥାତ୍ ସମସ୍ୟା ଆଉ କେଉଁଠି ମଧ୍ୟ ଅଛି, ଏ ବାବଦରେ ମଧ୍ୟ ଆମେ ସମୀକ୍ଷା କରିବା ଆପଣଙ୍କ ସହିତ।
ନା ପ୍ରାର୍ଥୀ ଜିତୁଛନ୍ତି,
ଆମ ସହିତ ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ହଁ କରିବୁ, ଆମେ ତ ନିଶ୍ଚୟ କରିବୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଗଣେଶ୍ୱର ବେହେରା, ଆମେ ସମୟ ଦେବୁ ଆପଣଙ୍କୁ ନିଶ୍ଚିତ ଭାବରେ।
ଆଉ
ଲୋକେ ହୁଏତ ଆପଣଙ୍କୁ ଟିକେ ସମୟ ଆଉ ସୁଯୋଗ ଦେଉନାହାନ୍ତି, କିନ୍ତୁ ଆମେ ସମୟ ଦେବୁ, କମିଟମେଣ୍ଟ କରୁଛୁ। ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କର ସ୍ଥିତି ମଧ୍ୟ ଏଥର କିଛି ଭଲ ହେଲାନି। କଂଗ୍ରେସର ଯାହା ସ୍ଥିତି, ଆପଣଙ୍କର ଉଣା ଅଧିକ ଟିକେ ଅଧିକ ଭଲ ହେଇଛି। ଇଏ କ'ଣ କାରଣ ହୋଇପାରେ?
କାରଣ ତ ଖୋଜା ଚାଲିଛି ଏବଂ ଆମେ ବସିବୁ, ସମୀକ୍ଷା କରିବୁ, ଆମର ଭୁଲ କେଉଁଠି ରହିଲା ଏବଂ ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଫଳ ଏକଦମ ଓଲଟା କେମିତି ହେଇଗଲା ଏଥର? ଯେମିତିକି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, 16 ଯାଉଛି ବିଜେଡି ଖାତାକୁ, ଆପଣଙ୍କ ପାଖକୁ ଯାଉଛି 2। କିନ୍ତୁ 2017କୁ ଦେଖିବାକୁ ଗଲେ ଆପଣ 13 ପାଇଥିଲେ, ବିଜେଡି ପାଇଥିଲା 5। ପୁରା ଏମିତି ଓଲଟି କେମିତି ଗଲା? ଲୋକେ ଯେମିତିକି ବହୁତ ଆପଣଙ୍କ ଦଳ ଭିତରେ ବି କଥା ଆସୁଛି, ବିଜେଡି ବିରୁଦ୍ଧରେ ଲୋକେ କୌଣସି ଦଳକୁ ସାମ୍ନାରେ ଦେଖିଲେ ନାହିଁ। ଯଦିଓ ଅନେକ ଜାଗାରେ ସରକାର ବିରୋଧୀ ଜନମତ ମଧ୍ୟ କିଛି ମାତ୍ରାରେ ରହିଥିଲା, ଆପଣମାନେ ମଧ୍ୟ ବରାବର ବିଭିନ୍ନ ପ୍ରସଙ୍ଗ ବିଧାନସଭା ଭିତରେ ହଉ ବାହାରେ ଉଠାଉଛନ୍ତି ଏବଂ ଏମିତି ନୁହଁ ଯେ ପୁରା ରାମରାଜ୍ୟ ହେଇଛି କି ସମସ୍ୟା ନାହିଁ, ଅନେକ ସମସ୍ୟା ରହିଛି, ଲ ଆଣ୍ଡ ଅର୍ଡରଠୁ ନେଇକି ଯେ ଦୁର୍ନୀତି ପର୍ଯ୍ୟନ୍ତ ଲୋକେ ତାକୁ ଅନୁଭବ ବି କରୁଛନ୍ତି, କିନ୍ତୁ ଭୋଟ ଆସିଲା ବେଳକୁ ଭୁଲି ଯାଉଛନ୍ତି। ଇଏ କେମିତି କଥା?
ତାର ତ ସମୀକ୍ଷା ଆବଶ୍ୟକ ନା। ତାକୁ ସମୀକ୍ଷା ଯେ ପର୍ଯ୍ୟନ୍ତ ଆମେ କରିନାହୁଁ, ଜିଲ୍ଲାରେ ବସିନାହୁଁ, ସେ ପର୍ଯ୍ୟନ୍ତ ଏହା କ'ଣ ପାଇଁ ଏଇଟା ହେଲା ତାକୁ କହିବା ବି ଭୁଲ ହେଇଯିବ। ଆଉ ଆମେ ସମୀକ୍ଷା କଲା ପରେ ପ୍ରକୃତରେ ତ୍ରୁଟି କେଉଁଠି ଅଛି, ଆମର ଦୁର୍ବଳତା କେଉଁଠି ଅଛି, ଆମେ ତାକୁ ଜାଣିପାରିବୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଏ 3 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ କିଛି ତ ମନ୍ଥନ କରିଥିବେ। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କ ଭଳିଆ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସମ୍ପନ୍ନ ନେତା, ନିଶ୍ଚିତ ଭାବରେ କିଛି।
ଅନ୍ତତଃ ଆପଣ ସମ୍ବଲପୁର କଥା ତ କୁହନ୍ତୁ, ଆପଣ ଥାଉ ଥାଉ ଏମିତି କେମିତି ହେଲା?
ହଁ, ବିଲକୁଲ। ହଁ,
ଦେଖନ୍ତୁ, ସମ୍ବଲପୁରରେ ମୁଁ ତ ବହୁତ ବିଳମ୍ବ, ମୁଁ ତ କୋଭିଡ଼ରେ ପଡ଼ିଥିଲି ଏବଂ ନୋମିନେସନ୍ ପ୍ରଚାରର ପ୍ରାୟ ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚିଥିଲି।
ହୁଁ
ମୁଁ ପହଞ୍ଚିଥିଲା ବେଳକୁ ସେ ବହୁତ କିଛି ସରିଯାଇଥିଲାଣି, କିନ୍ତୁ ଲାଷ୍ଟ ଶେଷ ସମୟରେ ବି ଆମେ ଜିତିବା ପାଇଁ ଚେଷ୍ଟା କରିଥିଲୁ। ଜନମତ ତ ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ରହିଥିଲା, କିନ୍ତୁ କେମିତି ଭୋଟରେ କନଭର୍ଟ ହେଲା ନାହିଁ, ସେଥିପାଇଁ ସମୀକ୍ଷାର ଆବଶ୍ୟକ। କାରଣ ଯେଉଁ ଗାଁ ଗଣ୍ଡା ଆମେ ବୁଲିଲୁ, ସେଇ ଗାଁ ଗଣ୍ଡାରେ ଆମେ ଦେଖିଲୁ ଯେ ବିଜୁ ଜନତା ଦଳ ପ୍ରତି ଗୋଟେ ପ୍ରଚଣ୍ଡ ବିରୁଦ୍ଧରେ ଗୋଟେ ପ୍ରଚଣ୍ଡ ଇଏ ଅଛି ଲୋକଙ୍କର ତାଙ୍କର ବିରୁଦ୍ଧରେ, କିନ୍ତୁ ସେଟା ଭୋଟରେ ପରିଣତ ହେଇପାରିଲା ନାହିଁ ନା।
ଆକ୍ରୋଶ ଅଛି ଲୋକଙ୍କ ଭିତରେ।
ଯେ ଲୋକେ ଯେ ଆପଣଙ୍କ ଉପରେ ଖୁସି, ଏକଥା ବି ତ ଜଣା ପଡ଼ିଲାନି ନା।
ଓହୋ, ଏଇଟା
ତାଙ୍କ ଉପରେ ପ୍ରଚଣ୍ଡ ଆକ୍ରୋଶ ଥିଲା, କ୍ଷୋଭ ଥିଲା, ରାଗ ଥିଲା, ଏକଥା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ବାର ବାର ଦେଖାଉଥିଲୁ ବିଭିନ୍ନ ସ୍ଥାନରୁ।
ନା, ଆମ ଉପରେ ଖୁସି ଜଣା ପଡ଼ିଲା ନାହିଁ।
କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ଉପରେ ଲୋକେ ତ ସନ୍ତୁଷ୍ଟ ବି ନଥିଲେ।
ହଁ,
ଯଦି ଥାନ୍ତେ ତାହେଲେ ଏଇ ସ୍ଥିତି ଆଜି ଉପୁଜି ନଥାନ୍ତା।
ନିଶ୍ଚିତ ଭାବରେ ସେ କାରଣଟା ଆମେ ଖୋଜୁଛୁ, କେଉଁ କାରଣରୁ ଏସବୁ ହେଲା, ସେ କାରଣରୁ ଖୋଜି ସାରିଲା ପରେ ଆମେ ତା ଉପରେ କିଛି କହିପାରିବୁ।
ଆପଣ ଆଜି ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମର ଫ୍ଲୋର ମ୍ୟାନେଜମେଣ୍ଟରେ ଭୁଲ ରହିଲା। କ'ଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛନ୍ତି? ଷ୍ଟ୍ରାଟେଜିକ୍ ୱାର୍କ ପ୍ରପର ହେଲାନି ତ ଏକ୍ଜାକ୍ଟଲି କ'ଣ କହିବାକୁ ଚାହିଁছে ଜୟନାରାୟଣ ମିଶ୍ର, ଜଣେ ଅନୁଭବୀ ନେତା? ଫ୍ଲୋର ମ୍ୟାନେଜମେଣ୍ଟ କେମିତି, କୋଉଠି ତ୍ରୁଟି ହେଲା? କ୍ୟାଣ୍ଡିଡେଟ୍ ଦବାରେ ଭୁଲ ହେଲା ନା ନାଇଁ, ଯୋଉଠି ଯୋଉ ନେତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ତାହା ମିଳିଲା ନାହିଁ?
ଦେଖନ୍ତୁ, ତଳ ଲେବୁଲରେ ଯେଉଁ ଗୁରୁତ୍ୱ ଅନେକ କାରଣ ଅଛି, ସେ କାରଣ ତ ମୁଁ ସର୍ବଜନିକ କରିପାରିବି ନାହିଁ, କିନ୍ତୁ ଭୁଲ ତ ଆମର ରହିଲା, ଯାହା ଫଳରେ ଆମେ ଏଇଟା ବିଜୟୀ କରି ହେଇପାରିଲୁ ନାହିଁ।
ଗୋଟେ ଆପଣ ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି ଯେ ଆକ୍ରମଣାତ୍ମକ ଆଭିମୁଖ୍ୟ ସରକାର ବିରୋଧରେ ଯେଉଁ ପ୍ରକାର ପ୍ରସଙ୍ଗ ରହିଛି ତାକୁ ନେଇକି ସେ ଯେଉଁ ଆଗ୍ରେସିଭ ପୋଶ୍ଚନିଂ, ଯାହାକି ପଲିଟିକାଲ ନାରେଟିଭ ତିଆରି କଲେ, ଯାହା ଆମେ ଦେଖିଥିଲୁ ମଧ୍ୟ 2014 ସାଧାରଣ ନିର୍ବାଚନ ବେଳେ, ତା ଯେମିତି ନିର୍ବାଚନ ସରିଲା ଉଭେଇଗଲା, ତାକୁ ଆପଣ ବଡ଼ ଘାଟା ହେଲା କି ସେ ପ୍ରକାର ପୋଶ୍ଚରିଂ କରିବା, ସେ ପ୍ରକାର ଆଭିମୁଖ୍ୟ ରଖିବା, ଯେଉଁ ମେସେଜ ଲୋକଙ୍କ ପାଖକୁ ଯେ ବିଜେପି ବିଜେଡି ଭିତରେ ଭିତରେ ଏକ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ଆସିକି ପ୍ରଶଂସା ବି କରିଦେଲେ ପାର୍ଲାମେଣ୍ଟ ଫ୍ଲୋରରେ, ଏଇଟା ଆପଣଙ୍କୁ ଘାଟା ହେଲା କି?
ନାଇଁ, ସେଟା ସାଧାରଣ ତଳରେ ସେଟା ବିଶେଷ କିଛି ତାର ପ୍ରଭାବ ନାହିଁ, ଏଇଟା ତ ଅନ୍ୟମାନେ କହିବେ, କିନ୍ତୁ ଯେଉଁ ତ୍ରୁଟି ରହିଲା ସେ ତ୍ରୁଟିକୁ ମୁଁ ସର୍ବଜନିକ କରିବା ପାଇଁ ଚାହୁଁନାହିଁ, ୱିଥିନ୍ ପାର୍ଟି ମୁଁ ସେ କଥା ହେବି।
ଆଭ୍ୟନ୍ତରୀଣ କଥା ତ ଆପଣ ପାର୍ଟି ଭିତରେ ହେବେ ଏବଂ ତା ନିଶ୍ଚିତ ଭାବରେ ଗଣମାଧ୍ୟମ ଆସି କହିବେ, କାରଣ ଲୋକ ମଧ୍ୟ ଅପେକ୍ଷା କରନ୍ତି। କିନ୍ତୁ ଜଣେ ଅନୁଭବୀ ନେତା ହିସାବରେ 297ଟା 44କୁ କେମିତି ଖସିଯିବ, ଏଇ ଭିତରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯେଉଁ ପ୍ରକାରର ସଂଗଠନ ତିଆରି ହେବା କଥା, ୱାନ୍ସ ଆପଣ ଯେତେବେଳେ ଗୋଟେ ପୋଜିସନକୁ ପଳେଇ ଆସୁଛନ୍ତି, ଦ୍ୱିତୀୟ ସ୍ଥାନକୁ ପଳେଇ ଆସୁଛନ୍ତି 17ର ପଞ୍ଚାୟତ ନିର୍ବାଚନ ପରେ, ତାପରେ ସଂଗଠନ ଆଉ କାମ କଲାନି, ମୋ ବୁଥ ସବୁ ମଜବୁତ ଖାଲି ନାରାରେ ହିଁ ରହିଗଲା। ଅନ୍ତଃ ସଂଗଠନ କାମ ଠିକ୍ସେ ହେଇଥିଲେ ଆପଣ 100 ତ ଟପିଥାନ୍ତେ।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ କହିବି, ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ୱାର୍ଡ଼ ସ୍ତରରେ ଆମର ଅର୍ଗାନାଇଜେସନ୍ସ ଅଛି, ସବୁ ୱାର୍ଡ଼ କମିଟି ବି ରହିଛି, କିନ୍ତୁ ୱାର୍ଡ଼ କମିଟିରେ କେତେ 11 ଜଣ ଲୋକ ରହୁଛନ୍ତି, ବାକି ତ ଜନତା ଅଛନ୍ତି। କ'ଣ ପାଇଁ ଏଇଟା ହେଲା ତାର ସମୀକ୍ଷା ହେଲା ପରେ ଜଣାପଡ଼ିବ ଆଜ୍ଞା।
ଓକେ, ଆପଣ ସମୀକ୍ଷା ନିଶ୍ଚିତ ଭାବରେ କରିବେ ଏବଂ ତାର ଉତ୍ତର ଆମେ ମଧ୍ୟ ପାଇବୁ ଆଶା କରୁଛୁ।
ଅନେକ ବଞ୍ଚେଇକି ମଧ୍ୟ କହୁଛନ୍ତି।
ଓକେ, ମାପିଚୁପି ପ୍ରତିକ୍ରିୟା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ନେତା ଆପଣଙ୍କ ଠାରୁ ମଧ୍ୟ ଆମେ ଆଶା କରୁନଥିଲୁ ଯେ ବଡ଼ ମାପିଚୁପିକିରି ରାଜନୀତିରେ ବି ଉତ୍ତର ଦେବାକୁ ପଡ଼େ। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହେଇପାରେ ଆପଣଙ୍କ ପାଇଁ, ଆମେ ବୁଝୁଛୁ। ରବିନାରାୟଣ ନନ୍ଦ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବାର ପ୍ରମୁଖ କାରଣ କ'ଣ ଶ୍ରୀଯୁକ୍ତ ରବି ନନ୍ଦ? ଏବଂ ଆପଣ ବି ଏତେ ଆଶା କରିନଥିବେ ଯେ ଏତେ ଭଲ ଆପଣ ପରୀକ୍ଷାରେ ଲେଖିଛନ୍ତି ଯେ ଆପଣଙ୍କୁ ଏତେ ଭଲ ନମ୍ବର ମିଳିବ ବୋଲି।
ନିଶ୍ଚିତ ରୂପେ ବହୁତ ଧନ୍ୟବାଦ ଯେ ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ବହୁତ ଧନ୍ୟବାଦ। ତେବେ ଗୋଟିଏ କଥା, 4.5 କୋଟି ଜନତାଙ୍କ ହୃଦୟରେ ବର୍ତ୍ତମାନ ନବୀନ ବାବୁ ସ୍ଥାନ ପାଇସାରିଛନ୍ତି। ଆମେ ସେ ଯେଉଁ ଦଳର ଲୋକ ହେଉନା କାହିଁକି, ତା ହୃଦୟକୁ ଯେତେବେଳେ ସେ ପଚାରୁଛି, ସେ ନିଶ୍ଚିତ ରୂପେ ଅନୁଭବ କରୁଛି ଯେ ନବୀନ ବାବୁ ତା ପାଇଁ କିଛି ଗୋଟାଏ ଯୋଜନା କରିଛନ୍ତି। ସିଏ ଯେତେବେଳେ ତା ଘରକୁ ପିଇବା ପାଣିଟେ ଆସୁଛି, ବା ଯେଉଁ ରାସ୍ତାରେ ସେ ଚାଲୁଛି, ବା ଯେତେବେଳେ ଚାଉଳ କାର୍ଡ଼ଟେ ଆଣୁଛି, ବା ଚାଉଳଟି ଯେତେବେଳେ ଆଣୁଛି, ବା ଯେତେବେଳେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ତା ପରିବାରର ଲୋକଟିକୁ ନେଉଛି, ସିଏ ସେତେବେଳେ ଅନୁଭବ କରିପାରୁଛି ଯେ ନବୀନ ବାବୁ ତା ପାଇଁ ଗୋଟିଏ ଯୋଜନା ରଖିଦେଇଛନ୍ତି। ଏବଂ ତା ପରିବାରର ସ୍ତ୍ରୀ ଲୋକଟି ଯେତେବେଳେ ମାନେ ସ୍ୱୟଂ ସହାୟକ ଗ୍ରୁପରେ ମେମ୍ବର ହେଇ କିଛି ଆତ୍ମନିର୍ଭରଶୀଳ ହୋଇପାରୁଛି, ସେତେବେଳେ ସେଇ ସ୍ତ୍ରୀ ଲୋକଟି ଆସି ଘରେ କହୁଛି ଯେ ମୁଁ ଆଜି ନବୀନ ବାବୁଙ୍କ ପାଇଁ ଆଜି ଏତିକି ଦୂର ଆଗେଇ ପାରିଛି। ଏ ଯେଉଁ କଥାଟା ବର୍ତ୍ତମାନ ସାରା ଓଡ଼ିଶାରେ କୋଣ ଅନୁକୋଣରେ, ପୁରପଲ୍ଲୀରେ, ସେ ପାହାଡ଼ ଉପରେ କୁହନ୍ତୁ ବା ଉପକୂଳ ଅଞ୍ଚଳରେ କୁହନ୍ତୁ, ଯେଉଁଠି ବି ଆପଣ ଦେଖିବେ ନବୀନ ବାବୁଙ୍କ ଉପରେ ଗୋଟେ ଭରସା ସମସ୍ତଙ୍କର।
ଗେମ୍ ଚେଞ୍ଜର କୋଉଟା ହେଲା ବୋଲି ଆପଣ ଭାବୁଛନ୍ତି?
ହିଁ ଆମ ପାଇଁ ଏତେ ବଡ଼ ପୁରସ୍କାର ଆଣି ଦେଇପାରିଛି ଆଜ୍ଞା।
ଗେମ୍ ଚେଞ୍ଜର କ'ଣ ହେଲା ବୋଲି ଆପଣଙ୍କୁ ଲାଗୁଛି?
କ'ଣ କହିଲେ ଶୁଣିପାରିଲେ?
ଗେମ୍ ଚେଞ୍ଜର କୋଉ ଯୋଜନା ଆପଣଙ୍କର ଏଥର ହେଲା ବୋଲି ଆପଣ ଭାବୁଛନ୍ତି? ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯୋଜନା କରୁଛନ୍ତି, କିନ୍ତୁ ନିର୍ବାଚନ ଆସିଲେ ବି ଆପଣଙ୍କୁ ଆଉ ଅନେକ ଯୋଜନା ଘୋଷଣା କରିବାକୁ ପଡୁଛି।
ଗେମ୍ ଚେଞ୍ଜର କଥା ନୁହଁ, ସବୁ କଥାର କିଛି କିଛି ପ୍ରଭାବ ରହିଛି।
ପ୍ରତ୍ୟେକ ଜିନିଷର ପ୍ରଭାବ ରହିଛି। ସକାଳୁ ଉଠିବା ପରେ ଗୋଟେ ମଣିଷ ଯେତେବେଳେ ତାର ଦୈନନ୍ଦିନ ଜୀବନରେ ଯେତେବେଳେ ବିଭିନ୍ନ କାର୍ଯ୍ୟ କରିବାକୁ ଯାଏ, ସେ ସମୟରେ ସେ ଅନୁଭବ କରୁଛି ଯେ ସରକାରଙ୍କ ତରଫରୁ ତାକୁ କ'ଣ ସାହାଯ୍ୟ ମିଳୁଛି ଏବଂ ସରକାରଙ୍କୁ ହେଡ୍ କରୁଛି କିଏ? ନବୀନ ବାବୁ। ସେଇ କଥାର ସେଇ ବିଶ୍ୱାସ ହିଁ ସବୁଠାରୁ ଗେମ୍ ଚେଞ୍ଜର।
ଏବଂ ଆପଣମାନେ ମଧ୍ୟ ବୁଝିବାରେ ସକ୍ଷମ ହେଇଛନ୍ତି ଯେ ଏ ସରକାର ନ ରହିଲେ ତମମାନଙ୍କୁ ଏ ଯୋଜନା ମିଳିବନି, ଏ କଥାକୁ ଆପଣମାନେ ମଧ୍ୟ ଭଲରେ ବୁଝି ପାରିଛନ୍ତି।
ନବୀନ ବାବୁଙ୍କ ଉପରେ ଯେଉଁ ବିଶ୍ୱାସଟା 2000 ମସିହାରୁ 2022 ପର୍ଯ୍ୟନ୍ତ ରହି ଆସିଛି, ଆଜି ପର୍ଯ୍ୟନ୍ତ ରହିଆସିଛି।
କିନ୍ତୁ ସାର୍ ରବୀନ୍ଦ୍ର, ଯାହା ଭବାନୀ ମଧ୍ୟ ପଚାରୁଥିଲେ, ଯେମିତିକି 19 ସାଧାରଣ ନିର୍ବାଚନ ବେଳେ କୁହାଗଲା ଯେ କାଳିଆ ଯୋଜନା ଆପଣଙ୍କ ପାଇଁ ଗେମ୍ ଚେଞ୍ଜର ହେଲା, ଏଥରକ କୁହାଯାଉଛି ଯେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଆପଣଙ୍କ ପାଇଁ ଗେମ୍ ଚେଞ୍ଜର ହେଲା। ମୁଖ୍ୟମନ୍ତ୍ରୀ କୋଉଠି ପ୍ରତ୍ୟକ୍ଷ ଭାବେ ଗଲେ, କୋଉଠି ଭର୍ଚୁଆଲ ରହିଲେ, କିନ୍ତୁ 30 ଯାକ ଜିଲ୍ଲା କଭର କଲେ ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଆପଣଙ୍କୁ ସ୍ୱୀକାର କରିବେ କି ଯେ ତା ସହିତ ଯେଉଁ କୋଭିଡ ସହାୟତା ନାଁରେ 1000 ଟଙ୍କା ଲେଖାଏଁ ଆପଣ ଦେଲେ, ଘର ମରାମତି ସହାୟତା ବାବଦକୁ 3000ରୁ 5000 ଟଙ୍କା ଲେଖାଏଁ ଦେଲେ, ସ୍କୁଲ ରୂପାନ୍ତରୀକରଣ ମିଶନ ଶକ୍ତି ଗ୍ରୁପକୁ ଆର୍ଥିକ ସହାୟତା ଦେଲେ, ଶିକ୍ଷକ ନିଯୁକ୍ତି ସେମାନଙ୍କ ଏବଂ ସେମାନଙ୍କ ନିୟମିତ ଦରମା ବି ବଢ଼େଇଲେ, ଏସବୁ ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଇଥିଲା। ପ୍ରତ୍ୟେକ ଦିନ ଅଲ୍ଟରନେଟିଭ୍ ଡେରେ କ୍ୟାବିନେଟ୍ ବସୁଥିଲା, ନୂଆ ନୂଆ ଘୋଷଣା ହେଉଥିଲା। ଏଇ ଯେଉଁ ଷ୍ଟ୍ରାଟେଜି ହିଁ କାମ ଦେଲା।
ହେଇପାରେ ଗୋଟେ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ କ୍ରମାଗତ ଭାବରେ ଲୋକେ ଅନୁଭବ କରୁଛନ୍ତି, କେବଳ ନିର୍ବାଚନ ନୁହଁ, ନିର୍ବାଚନ ସରିବା ପରେ ବି କ୍ରମାଗତ ଭାବରେ ଲୋକଙ୍କର ସେବା କରି ଆସୁଛନ୍ତି ନବୀନ ପଟ୍ଟନାୟକ। ସେଇ କଥାଟା ଲୋକଙ୍କୁ ଆକର୍ଷିତ କରିଛି ନବୀନ ବାବୁଙ୍କ ପ୍ରତି, ସେଇ କଥାଟା ଆକର୍ଷିତ କରିଛି।
ତାହେଲେ ନିର୍ବାଚନ ପାଖରେ ଏତେ ଯୋଜନା ଘୋଷଣା କରିବାର କ'ଣ ଦରକାର ଥିଲା?
କ୍ରମାଗତ ଭାବରେ ଆଜି ଦେଖିବେ, ଆଜି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ସରିବା ପରେ ବି ଆପଣ ଅନୁଭବ କରିବେ, ଆପଣ ନିଜେ ଅନୁଭବ କରିବେ।
ଆପଣ ତ ପୂର୍ବରୁ ବି କରିପାରିଥାନ୍ତେ। ଯଦି ସବୁ ଏତେ ମଜବୁତ ଥିଲା, ଠିକଠାକ ଥିଲା, ସଂଗଠନ ଭଲ କାମ କରୁଥିଲା, ଠିକ ନିର୍ବାଚନ ପୂର୍ବରୁ ଗଦା ଗଦା ଯୋଜନା ଘୋଷଣା କରିବାର କ'ଣ ଆବଶ୍ୟକତା ଥିଲା?
ଆପଣ କହି ରଖେ, ତା ପୂର୍ବରୁ ବି ଆପଣଙ୍କର 5Tରେ ଯେଉଁ ମୁଁ ଆପଣଙ୍କୁ କହି ରଖେ, ଯେଉଁ କଥା ସ୍କୁଲ ରୂପାନ୍ତରୀକରଣ ଯେଉଁ କରାଗଲା, ଏ କଥା ନିର୍ବାଚନ ପୂର୍ବରୁ କରାଯାଇନି। ଏ କଥା ବହୁ ପୂର୍ବରୁ, ବର୍ଷେ ପୂର୍ବରୁ ଏ କଥା କରାଯାଇଛି। ବର୍ଷେ ପୂର୍ବରୁ ଏ କଥା କରାଯାଇଛି ଯେ ସବୁ ସ୍କୁଲରେ ପିଲାଙ୍କୁ ଗୋଟେ ମଡ଼େଲ ସ୍କୁଲ କରାଯାଉ। ଏବଂ ଆମ ପିଲାଟି ଯେତେବେଳେ ସ୍କୁଲକୁ ଯାଉଛି, ସେ ଅନୁଭବ କରୁଛି, ତା ଘରେ ଆସି କହୁଛି ଯେ ଆମ ସ୍କୁଲ ଗୋଟେ ମଡ଼େଲ ସ୍କୁଲ ତିଆରି ହେଲା।
କିନ୍ତୁ ନିର୍ବାଚନ ଆସିଲେ ଯୋଜନା ଘୋଷଣା କରିବା କଥା ଅନେକ ସମୟରେ
ଆମେ ବର୍ତ୍ତମାନ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲର ପିଲା ଭଳି ଆମକୁ ଲାଗୁଛି।
ଉଦ୍ଘାଟନ ବି ସବୁ ସେଇ ସମୟରେ ମନେ ପଡୁଛି।
ଏଇ କଥାଟା ଯେତେବେଳେ ପିଲାମାନେ ଘରେ ଆସି ତାଙ୍କ ବାପା ମାଆଙ୍କୁ,
ମନେ ପଡ଼ିଯାଏ। ନାଇଁ, ବିକାଶ ହେଇଛି, ଲୋକ ଆପଣଙ୍କୁ ଭୋଟ ଦେଇଥାଇ ପାରନ୍ତି, କେତେ ଦୂର ବିକାଶ ହେଇଛି ଲୋକେ ବିଚାର କରିଛନ୍ତି, ମାନେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଆମେ ଛାଡ଼ୁଛୁ।
ସିଏ ବର୍ଷେ ପୂର୍ବରୁ ହେଇସାରିଛି ଆଜ୍ଞା, ଏ କଥା ବର୍ଷେ ପୂର୍ବରୁ ହେଇସାରିଛି।
କିନ୍ତୁ ଆପଣ କୋଉଠି ନା କୋଉଠି ଗୋଟେ ଆଶଙ୍କା ଭିତରେ, ଆପ୍ରିହେନ୍ସନ୍ ଭିତରେ ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କୁ ରହିବାକୁ ପଡୁଛି ଯେ କାଳେ ଏଥର ସରକାରୀ ବିରୋଧୀ ହାୱା ରହୁଛି କି, ସେଇଥିପାଇଁ ଆପଣ କିଛି କିଛି ଯୋଜନା ମଧ୍ୟ ଘୋଷଣା କରିଦେଉଛନ୍ତି। ଅବଶ୍ୟ ଇଏ ଆପଣଙ୍କ ପାଇଁ ଗୋଟେ ପରିସ୍ଥିତିଗତ ବାଧ୍ୟବାଧକତା କ୍ଷମତାକୁ ଆସିବା ପାଇଁ।
କେବଳ ଘୋଷଣା ଯୋଜନା, କେବଳ ଘୋଷଣା ଆମେ ଏଭଳିଆ କରୁନାହୁଁ ଯେ ଯେଉଁଠି 15 ଲକ୍ଷ ଟଙ୍କା ଆମେ ପାସବୁକ୍କୁ ପଠେଇଦେବୁ, ଏଭଳି ଯୋଜନା ଆମେ କେବେ ଘୋଷଣା କରିନାହୁଁ। ଆମେ ଯାହା ଘୋଷଣା କାର୍ଯ୍ୟ କରିଛୁ ସେ କଥାକୁ କାର୍ଯ୍ୟକାରୀ ବି କରେଇଛୁ।
କିନ୍ତୁ ହେଲ୍ଥ କାର୍ଡକୁ ଧରିକିରି ଏ ହସ୍ପିଟାଲରୁ ଆର ହସ୍ପିଟାଲକୁ ବି ବୁଲିବାକୁ ପଡୁଛି ଲୋକଙ୍କୁ।
ଘୋଷଣା ଯେତେବେଳେ କରାଯାଇଛି କାର୍ଯ୍ୟକାରୀ ବି କରେଇଛୁ। ଅନ୍ୟ ଦଳ ଭଳି ଆମେ ପାସବୁକ୍ରେ 15 ଲକ୍ଷ ଟଙ୍କା ପଠେଇଦେବୁ, କଳାଧନ ପଠେଇଦେବୁ, ଏଭଳି ଘୋଷଣା ଆମେ କେବେ କରିନାହୁଁ।
ଶ୍ରୀଯୁକ୍ତ ରବିନନ୍ଦ, ଏକଥା ମଧ୍ୟ ଆପଣ କୋରାପୁଟରୁ ସେ ଚିତ୍ର ବି ଦେଖୁଥିବେ।
ତେଣୁ ବିଶ୍ୱାସ ନବୀନ ବାବୁଙ୍କ ଉପରେ ରହିଛି।
ଯେଉଁ ହେଲ୍ଥ କାର୍ଡକୁ ନେଇକରି ଆପଣ ଗେମ୍ ଚେଞ୍ଜର ବୋଲି ଭାବୁଛନ୍ତି, ସେଇ ହେଲ୍ଥ କାର୍ଡକୁ ଧରିକିରି ଲୋକେ କିଭଳି ଡହଳ ବିକଳ ହେଉଛନ୍ତି ଏବଂ କୋରାପୁଟରେ ମଧ୍ୟ ସେଇ ସମାନ ଚିତ୍ର ଅନେକ ସ୍ଥାନରୁ ଆସୁଛି, ଏକଥା ଜଣେ ବିଧାୟକ ହିସାବରେ ଆପଣ ବି ବହୁତ ଭଲ ଭାବରେ ବୁଝିଥିବେ।
ଆଜ୍ଞା, ମୁଁ ଭଲ ଭାବରେ ବୁଝିଛି ଆଜ୍ଞା। ମୋ ନିଜ ଅଞ୍ଚଳର କୋରାପୁଟ ଅଞ୍ଚଳର ବହୁ ଲୋକ ବି ଯାଇ ଉପକୃତ ହେଇଛନ୍ତି। ମୋ ପାଖରେ ବି ଭିଡ଼ିଓ କ୍ଲିପ୍ସ ରହିଛି। ଯେଉଁମାନେ ଉପକୃତ ହେଇଛନ୍ତି ସେମାନେ ସମସ୍ତେ ନିଜେ ସ୍ୱୀକାର କରିକି କହିଛନ୍ତି। ଆପଣ କହିବେ ଯଦି ମୁଁ ଆପଣଙ୍କୁ ଭିଜୁଆଲ୍ସ ବି ପଠେଇଦେବି, ସେମାନଙ୍କର ଭିଡ଼ିଓ ବାଇଟ୍ ବି ପଠେଇଦେବି ଯେ ସେମାନେ ଉପକୃତ ହେଇଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ମାଧ୍ୟମରେ ଏବଂ ବହୁ ଗୁଡ଼ିଏ ପେସେଣ୍ଟ ଉପକୃତ ହେଇଛନ୍ତି।
ଯଦି ସେଇଆ ତାହେଲେ କୋରାପୁଟରେ କଂଗ୍ରେସ 12ଟି ଆସନ କେମିତି ପାଇବାକୁ ଯାଉଛି ରବିନନ୍ଦ?
ଏକଥା ଯେଉଁମାନେ ପ୍ରଚାର କରୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚଳୁନାହିଁ, ସେମାନଙ୍କ ମୁହଁରେ କଳା ଚୂନ ଲାଗିବା ଦରକାର।
ଯଦି ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି, ଲୋକେ ବିରୋଧୀଙ୍କୁ ବି ଭରସା କରୁଛନ୍ତି, ଏହା ଭିନ୍ନ କଥା। ବିରୋଧୀଙ୍କ ସାଂଗଠନିକ ଦୁର୍ବଳତା ଯୋଗୁଁ ଆପଣ ଅନେକ ଜାଗାରେ ଫାଇଦା ପାଉଛନ୍ତି, କିନ୍ତୁ କୋରାପୁଟରେ ଆପଣ 16 ହେଲେ କଂଗ୍ରେସ ବି 12 ଆସନ ପାଉଛି ବର୍ତ୍ତମାନ ସ୍ଥିତିରେ।
ହେଇପାରେ ଆଜ୍ଞା। ଆମେ ଗୋଟେ ନିର୍ବାଚନରେ ଜିତିବା ହାରିବା ବଡ଼ କଥା ନୁହଁ। ନିର୍ବାଚନରେ ଆମେ ଗଲାଥର ବି ଆମେ ଫର୍ମେସନ୍ କରିଥିଲୁ, ଜିଲ୍ଲା ପରିଷଦ ଆମେ ଫର୍ମେସନ୍ କରିଥିଲୁ, ଏଥର ବି ଆମେ ଜିଲ୍ଲା ପରିଷଦ ଫର୍ମେସନ୍ କରିବା ପାଇଁ ଯାଉଛୁ। ଏବଂ ହୁଏତ 2 3ଟି ବା 4ଟି ସିଟ୍ ଏପଟେ ସେପଟେ ହେଇଥାଇପାରେ, କେଉଁଠି ଲୋକାଲ୍ ଫ୍ୟାକ୍ଟର୍ସ ଯୋଗୁଁ କିଛି ବା ଆମର କିଛି ଷ୍ଟ୍ରାଟେଜିକ୍ ତ୍ରୁଟି ଯୋଗୁଁ ହୁଏତ ସେଠି ଆମେ ସେଇ ଜୋନ୍ଟିକୁ ଆମେ ଆମ ହାତରୁ ଚାଲି ଯାଇଥାଇପାରେ।
କିନ୍ତୁ ପୁରା ରାଜ୍ୟରେ ଦୁର୍ବଳ ବିରୋଧୀ ଆପଣଙ୍କୁ ସୁହାଉଛି, ଏକଥା ମଧ୍ୟ ଅନେକ ରାଜନୀତି ବିଶେଷଜ୍ଞ କହୁଛନ୍ତି।
କିନ୍ତୁ ଆମେ ନିଶ୍ଚିନ୍ତ ରୂପେ ଫର୍ମେସନ୍ କରୁଛୁ ଏବଂ ଆମେ ଭଲ ଭୋଟ ବି ପାଇଛୁ।
ଆପଣଙ୍କୁ କ୍ଲାସରେ ଫାଷ୍ଟ ହେବାକୁ ଏଥିପାଇଁ ସହଜ ହେଉଛି କାହିଁକିନା ଅନେକ ପିଲା ସେଠି ପାଠ ହିଁ ପଢୁନାହାନ୍ତି।
କେଉଁଟା ଆଜ୍ଞା? ଆଜ୍ଞା ଶୁଣନ୍ତୁ, ତାଙ୍କୁ କିଏ ପାଠ ପଢ଼ିବା ପାଇଁ ମନା କରିନାହିଁ। ସେମାନେ କେନ୍ଦ୍ରରେ ସରକାରରେ ବି ଅଛନ୍ତି ଗୋଟିଏ ଦଳ, ସେମାନେ କିଏ ପାଠ ପଢ଼ିବା ପାଇଁ ମନା ବି କିଏ ତାଙ୍କୁ କରୁନାହିଁ। ଆମେ ବି ତାଙ୍କୁ ପରାମର୍ଶ ବି ବିଭିନ୍ନ ସମୟରେ ଦେଖୁଛୁ। ନବୀନ ବାବୁ ଯେଉଁ ଯୋଜନା ସବୁ କରୁଛନ୍ତି, ସେ ଯୋଜନାକୁ ଯଦି କେନ୍ଦ୍ର ସରକାର ଅନୁକରଣ କରନ୍ତେ, ତାହେଲେ ତ ସେମାନେ ବି ଲୋକପ୍ରିୟ ହୋଇପାରିଥାନ୍ତେ। ଦୁଃଖ କଥା ହେଲା, ସେମାନେ ଅନୁକରଣ କରୁନାହାନ୍ତି।
ଠିକ ଅଛି, କିନ୍ତୁ ୟା ବାଦ ଲମ୍ବା ସମୟ ସରକାର ରହିବା ଦ୍ୱାରା ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରପର କରିବା, ସରକାରୀ କର୍ମଚାରୀମାନେ ମଧ୍ୟ ସହଯୋଗ କରିବା, ଏ ପ୍ରକାର ଅଭିଯୋଗ ମଧ୍ୟ ବିରୋଧୀ ଦଳ ପକ୍ଷରୁ ଆସୁଛି।
ସେମାନେ ଅନୁକରଣ କରିବାକୁ ଚାହିଁଥିଲେ ଅନ୍ୟ ରାଜ୍ୟର ଲୋକ ବି ଉପକୃତ ହୋଇପାରିଥାନ୍ତେ।
ଏକ ବ୍ରେକ୍ର ସମୟ, ବ୍ରେକ୍ ପରେ ଶ୍ରୀଯୁକ୍ତ ରବି ନନ୍ଦ, ଆପଣଙ୍କୁ ଗୋଟେ ୟାର ଉତ୍ତର ଜାଣିବାକୁ ଚାହିଁବୁ ଯେ ୟା ଆପଣଙ୍କୁ ସୁବିଧା ଦେଉଛି ନା ନାହିଁ, ଯେ ବହୁତ ଜାଗାରେ ଇଲେକ୍ସନ ମ୍ୟାନେଜମେଣ୍ଟ ସହଜ ହେଇଯାଉଛି ଯେତେବେଳେ କି ଲମ୍ବା ସମୟ ଆପଣ ସରକାର ଅଛନ୍ତି ଏବଂ ଅନେକ ସରକାରୀ କର୍ମଚାରୀଙ୍କର ଗୋଟେ ଅହେତୁକ ଆନୁଗତ୍ୟ ଆପଣଙ୍କ ଦଳ ପ୍ରତି ପଳେଇ ଆସିଛି।